ସମ୍ବଲପୁରୀ କପଡ଼ା ହେଉ କି ଡ୍ରେସ୍ କି ଶାଢ଼ୀ, ସବୁବେଲେ ତାର ଚାହିଦା ରହିଛେ। ଆର୍ ଇ ସମ୍ବଲପୁରୀ ଡ୍ରେସ୍କେ କେନ୍ତା ଘରେ ଘରେ ପହଞ୍ଚେଇ ହେବା, ସେ ନେଇ ଚେଷ୍ଟା ଚାଲିଛେ। ଆର୍ ଇଦିକେ ସଫଳତା ପାଇଛନ୍ ସମ୍ବଲପୁରର ପ୍ରମୋଦ। ସେ ଅନଲାଇନ୍ ଜରିଆନେ ଜୁଆନ ଯୁବତୀମାନଙ୍କର ମନଲାଖି ଡ୍ରେସ୍ ଯୋଗାଇ ଦଉଛନ୍। ହେଥିର୍ଲାଗି ରାଇଜ ବାହାରେ ଥିବା ଲୋକେ ଭିଲ୍ ବଢ଼େ ଆରାମସେ ଡ୍ରେସ୍ ଅର୍ଡର କରି ପାଇପାରୁଛନ୍। ତାର ସାଙ୍ଗେ ବୁନାକାର ମାନେ ଭିଲ୍ ବନେ ଦୁଇ ପଇସା କମେଇ ପାରୁଛନ୍। ପ୍ରମୋଦଙ୍କର ଏନ୍ତା ଚେଷ୍ଟାକେ ବଢ଼େ ତାରିଫ ଭିଲ୍ ମିଲୁଛେ। ପ୍ରମୋଦଙ୍କର ଇ ବିଜନେସ୍ ଆର୍ ସମ୍ବଲପୁରୀ ଡ୍ରେସ୍ କେ ନି କାଣା ଆଶ ରଖିଛନ୍ ସେ, ତାଙ୍କର ସାଙ୍ଗେ କଥା ହେଇଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ କୁମାର ପତି।
ସାରା ବିଶ୍ୱରେ ସମ୍ବଲପୁରୀ କପଡ଼ା ବେଶ ପରିଚିତ ହେ, କିନ୍ତୁ ସେ ପାରମ୍ପରିକ କପଡ଼ାନୁ ବର୍ତ୍ତମାନ ହଟିକରି ଇ ସମ୍ବଲପୁରୀ କପଡ଼ାକେ ନୂଆ ଡିଜାଇନ ଦଉଛନ୍ ସମ୍ବଲପୁରର ଜଣେ କଳାକାର। ତେବେ ଆସୁନ୍, ସେ କଳାକାର ସାଙ୍ଗେ ଆମେ ସିଧାସଳଖ କଥା ହେମା, ପ୍ରମୋଦ ମହାପାତ୍ର। ପ୍ରମୋଦ ବାବୁ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ କଳିଙ୍ଗ ଟିଭି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛେ ମନକେ, ପାରମ୍ପରିକ କପଡ଼ାରେ ଆପଣ ନୂଆ ଡିଜାଇନ ଦଉଛନ୍, ଲୋକ କେତେ ପସନ୍ଦ କରୁଛନ୍?
ଦେଖୁନ୍, ସମ୍ବଲପୁରୀ କପଡ଼ା ଇଟସେଲ୍ଫ ୱାର୍ଲଡ ଫେମସ୍ ଆଏ। ସେତି ମୁଇଁ ଆଉ ବେଶୀ କିଛି କରିପାରମି ହେଟା ଜିନିଷ ନୁହେଁ, କିନ୍ତୁ ଆମର୍ ଦ୍ୱାରା ଯେନ୍ ଟିକେ ବି ପ୍ରୟାସ ଦେଇ ହେବା, ଏଫୋର୍ଟସ୍ ଟୁ ପ୍ରମୋଟ। ମୁଇଁ ଛୁଆ ବେଲୁ ଦେଖି ଆସୁଛେଁ ପିଲାମାନଙ୍କର ସମ୍ବଲପୁରୀ କପଡ଼ା ମାନେ ହାଫ୍ ସାର୍ଟ ଆଉ କୁର୍ତ୍ତା, ତାର ବାହାରେ ଆଉ କିଛି ଥାର୍ଡ ଅପସନ୍ ନାଇଁନ ପିଲାମାନଙ୍କର। ବୋଧେ ହେଥିଲାଗି ହେଇ ଓଲ୍ଡ ପ୍ୟାଟର୍ନ ଚାଲିଛେ ବୋଲି ଆଜି ଆମର ୟଙ୍ଗ ମାସ୍ ସେଟାକେ ଆଡପ୍ଟ ନାଇଁ କରିପାରି। ଯେହେତୁ ଆମେ ମୋର୍ ମାଇଣ୍ଡରେ ଆଇଲା କି ଆମେ ଯଦି ହେତାକେ କଲଚର ସାଙ୍ଗେ ଡିଜାଇନକେ ମିକ୍ସ କର୍ମା, ଗୋଟେ କମ୍ବୋ କର୍ମା। ମୋର୍ ହେଥିଲାଗି ମୋର୍ କମ୍ପାନୀର ନାଁ ସମ୍ବଲଶ୍ରୀ ଫ୍ୟାସନ୍। ମୁଇଁ ତାର ତଲେ ଟ୍ୟାଗ୍ ଲାଇନ୍ ବି ଲେଖ୍ସି, "Where culture meets design." ବୋଲେ ସେଇଟା ମୁଇଁ ପ୍ଲାନ୍ କରିକିନା କପଡ଼ା ଆମର ଓନ୍ ମାଟିର ସମ୍ବଲପୁରୀ କପଡ଼ା ଏ, କିନ୍ତୁ ଡିଜାଇନ୍ ଆଜିକାଲି ୟଙ୍ଗ ମାସ୍ ଯେନ୍ ମାନେ ପ୍ରିଫର କରୁଛନ୍, ଯେନ୍ଟା ପସନ୍ଦ କରୁଛନ୍, ସେ ଡିଜାଇନ୍ ଦେଇକିନା ମୁଇଁ ଇଏ କରୁଛେଁ। ବୁଣାକାରର ଅବଜେକ୍ସନ୍ ସେତେବେଳେ ତକ୍ କିଛି ନାଇଁ ହୁଏ ଯେତେବେଳେ ତକ୍ ଆମେ ପିଓର ସମ୍ବଲପୁରୀ କପଡ଼ା ୟୁଜ୍ କରିକିନା ଏନି ଡିଜାଇନ୍ ଆମେ କରୁଁ। ଯଦି ଆମେ ନୂଆ ଡିଜାଇନ୍ ଦେଇକିନା ଆଡପ୍ସନ୍ ବଢ଼େଇ ପାରିକିନା ତାଙ୍କର ବି କାମ ବଢ଼ଉଛୁଁ ବୋଲେ ସେମାନେ ଖୁସ୍ ହେବେ। ହଁ, କିନ୍ତୁ ଆମେ ସେମାନଙ୍କର ଡିଜାଇନ୍କେ ଯଦି କେନ୍ସି ଇଏରେ ପ୍ରିଣ୍ଟ କର୍ମା ମେସିନ୍ରେ, ହାତ ବୁଣା ନାଇଁ ଥିବା ସେଟା, ବୋଲେ ସେମାନଙ୍କର ଅବଜେକ୍ସନ୍ ହେସି ଆଉ ସେମାନେ ମନ ଦୁଃଖ ବି କରସନ୍।
ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଆପଣଙ୍କର ଯେନ୍ କପଡ଼ାରେ ଯେନ୍ ଡିଜାଇନ ବନଉଛନ୍, ୟଙ୍ଗ ମାସ୍ ତ ନିଶ୍ଚିତ ଭାବେ ଆକୃଷ୍ଟ ହଉଥିବେ, କିନ୍ତୁ ବିଭିନ୍ନ ବୟସର ଯେନ୍ କ୍ୟାଟାଗୋରୀ ୱାଇଜ୍ ଲୋକମାନେ ଅଛନ୍, ସେମାନେ କେତେ ପ୍ରକାର ମାନେ କେନ୍ତା ଗ୍ରହଣ କରୁଛନ୍?
ଦେଖୁନ୍, ଯେତେବେଳେ ଗୋଟେ ଜିନିଷକେ ପ୍ରମୋଟ କରବାର୍ ଲାଗି ମୁଇଁ ପ୍ରୟାସଟେ କରିଛେଁ, ମୁଇଁ କେନ୍ସି ସେଗମେଣ୍ଟକେ ଛାଡ଼ବାକେ ନାଇଁ ଚାହେଁବାର୍। ଡିଜାଇନର ଡ୍ରେସ୍ ମାନେ ବନଉଛେଁ ୟଙ୍ଗ ମାସ୍ ଲାଗି, ଆଉ ସିମ୍ପଲ ପ୍ୟାଟର୍ନରେ ଗୁଡ୍ ଲୁକିଂ, ଯେନ୍ଟା ମନକେ ଭଲ୍ ଲାଗ୍ବା, ଆଖିକେ ଭଲ୍ ଦିଶବା, ସେନ୍ତା ଜିନିଷ ମାନେ ବି ବନା ହଉଛେ, ଯେନ୍ ମାନେ ଷ୍ଟାଇଲିଷ୍ଟ ପର୍ସନ ନୁହନ୍, ଯେମାନେ ସିମ୍ପଲ ପିନ୍ଧବାକେ ପସନ୍ଦ କରସନ୍। କାହିଁକି କି ଆମର ସମ୍ବଲପୁରୀ କପଡ଼ା ଇଟସେଲ୍ଫ, ସମ୍ବଲପୁରୀ ହ୍ୟାଣ୍ଡଲୁମ୍ର କ୍ରେଜ୍ ଅଲଗା ଏ। ମୋର୍ କିନ୍ତୁ ଡ୍ରିମ୍ ଇଟା ନୁହେଁ କି ଇଣ୍ଡିଆରେ ଖାଲି ଆମର ପିନ୍ଧୁନ୍। ମୋର୍ ରିଏଲ୍ ଡ୍ରିମ୍ଟା ଅଛି ଇଣ୍ଡିଆ ବାହାରେ ଲୋକ, ଫରେନର୍ସ ପିନ୍ଧୁନ୍। ଇଣ୍ଡିଆନ୍ ତ ଆମର କ୍ରେଜ୍ ଜାନିଛନ୍ ହ୍ୟାଣ୍ଡଲୁମ୍ କାଣା ଏ। କିନ୍ତୁ ଯେତେବେଳେ ମୋର କିଛିଟା ଏକ୍ସପୋର୍ଟର ସାଙ୍ଗେ କଥାବାର୍ତ୍ତା ଚାଲିଛେ, ସେମାନଙ୍କର ଥ୍ରୁରେ ମୁଇଁ ଚାହୁଁଛେ ଯେ ଇଣ୍ଡିଆ ବାହାର ମାର୍କେଟକେ ଏକ୍ସପୋର୍ଟ ହଉ ଆଉ ଫରେନର୍ସ ପିନ୍ଧୁନ୍, ସେତେବେଳେ ରିଏଲ୍ ମଜାଟା ମୋର୍ ମନକେ ଲାଗ୍ବା ଯେ ନାଇଁ, କିଛିଟା ପ୍ରମୋଟ ଆମେ କରିପାରିଲୁ। ଏବେ ଯେହେତୁ ସମ୍ବଲପୁରୀ ଦିନ ଆଇଲା, ନୂଆଖାଇ ଭେଟଘାଟ ଆଗରୁ ଚାଲିଛେ, ଇ ସବୁରେ ସମ୍ବଲପୁରୀ କ୍ରେଜ୍ ଟିକେ ବଢ଼ିଛେ, ତ ୟୁଜ୍ ବଢ଼ଲା, ଡିମାଣ୍ଡ ବଢ଼ଲା ବୋଲେ ଅଟୋମେଟିକ୍ ସେମାନେ ବି କାମ ବେଶୀ ପାଇଲେ। ଆଉ ଯେହେତୁ ବୁଣାକାର ଦିନକୁ ଦିନ କମି କମି ଯାଉଛନ୍, ତାଙ୍କର ନେକ୍ସଟ ଜେନେରେସନ୍ ସେ ପ୍ରଫେସନ୍କେ ଆଡପ୍ଟ ନାଇଁ କରବାର୍। ପ୍ରୋବ୍ଲେମ୍ କାଣା ଏ ସେଟାକେ ମୁଇଁ ରିକ୍ୱେଷ୍ଟ କରମି ଗଭର୍ଣ୍ଣମେଣ୍ଟ ପ୍ରପରଲି ଧ୍ୟାନ ଦଉନ୍, ନହେଲେ ଦିନ ଆଇବା କି ଆମେ ଆମର ରିଚ୍ ହେରିଟେଜ୍ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ଲୁପ୍ତ ହେଇଯିବା। ଆଉ ଦେଖମା ଖାଲି ଡିମାଣ୍ଡ ବଢୁଛେ, ବୁଣାକାର କମୁଛନ୍। ଇ ପିଢ଼ି ଗଲା ପରେ ବୁଣବା କିଏ? ସବୁନୁ ବଡ଼ କ୍ୱେଶ୍ଚେନ୍ ଆମ ଲାଗି, ଆମେ ବଞ୍ଚାବାକେ ପଡ଼ବା ଏଟାକେ।
ତେବେ ଦେଖବାର ରହିଲା ଇ ଡିଜାଇନ ସାଧାରଣ ଲୋକ କେତେ ପସନ୍ଦ କରୁଛନ୍। ସମ୍ବଲପୁରନୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।